ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସାଧାରଣତନ୍ତ୍ର ଦିବସ ପାଳନ, ପୁରସ୍କୃତ ହେଲେ କର୍ମଚାରୀ। ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି 74ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଡାକ୍ତର ଦେବାଶିଷ ବିଶ୍ୱାଳ ପତାକା ଉତ୍ତୋଳନ କରି ସମସ୍ତେ ମିଳିମିଶି କାମ କରି ଲୋକମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ଚନ୍ଦ୍ରଭାନୁ ମହାଲିଙ୍ଗ, ଡାକ୍ତର ରିତେଶ ସାହୁ, BPM Jayaprakash Pradhan, PHO Jhasketan Dharai, BM Alok Biswal, BDM Durga Prasad Mahatam, pharmacy Bikash Mohapatra, LT Udit Narayan Nanda, Khubiram Sahu, Kiran Kerketta, Anima Pradhan, Sudha କୁଁୱରଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ପୁରୁଷ ବନ୍ଧ୍ୟାକରଣରେ ଉତ୍କୃଷ୍ଟ ସେବା ପାଇଁ ଆୟୁଷ ଡାକ୍ତର ରିତେଶ ସାହୁ, ANM Chandrakali Gaud, ANM Jayanti Sahu, ଆଶାକର୍ମୀ କୌଶଲ୍ୟା ମହାପାତ୍ର ଏବଂ ମହିଳା ବନ୍ଧ୍ୟାକରଣରେ ଉତ୍କୃଷ୍ଟ ସେବା ପାଇଁ ANM କଳ୍ପନା ବରିହା, ଆଶାକର୍ମୀ ରୀନା ହୋତାଙ୍କୁ ରୋଗୀ କଲ୍ୟାଣ ସମିତି ତରଫରୁ ପୁରସ୍କୃତ କରାଯାଇଥିଲା। ପରିଶେଷରେ PHO Jhasketan Dharai ଧନ୍ୟବାଦ ଅର୍ପଣ କରିଥିଲେ।